ଏଥର ବଖାଣିବେ ସତ। ହନି ଟ୍ରାପ୍ ମାମଲାରେ ଫସିଥିବା ଅର୍ଚ୍ଚନା ନାଗ ପୁଣି ଥରେ 6 ଦିନିଆ ରିମାଣ୍ଡରେ ଯାଉଥିବା ବେଳେ ସ୍ୱାମୀ ଜଗବନ୍ଧୁ 9 ଦିନିଆ ରିମାଣ୍ଡରେ ନେଉଛି ଇଡି। ପୂର୍ବରୁ ଇଡି ଅର୍ଚ୍ଚନାଙ୍କୁ ଜେରା କରିଥିବା ବେଳେ ସେ ସହଯୋଗ କରୁନଥିବାରୁ ପୁଣି ଥରେ ରିମାଣ୍ଡରେ ଯାଉଛନ୍ତି। ତେବେ ଏଥରକ ଅର୍ଚ୍ଚନାଙ୍କଠାରୁ ସବୁ ସତ ଇଡି ବାହାର କରିବ ବୋଲି ଚର୍ଚ୍ଚା ହେଉଛି। ସେପଟେ ଅର୍ଚ୍ଚନାଙ୍କ ନାଁରେ ଇଡି ପକ୍ଷରୁ ଏକ ନୂଆ ମାମଲା ରୁଜୁ କରାଯାଇଛି। ଏକାଧିକ ବ୍ୟକ୍ତିବିଶେଷଙ୍କ ସହିତ ଅର୍ଚ୍ଚନା ବେଆଇନ ଭାବେ ଆର୍ଥିକ କାରବାର କରିଥିବା ଜଣାପଡ଼ିବା ପରେ ଇଡି ମାମଲା ରୁଜୁ କରିଥିବା ଜଣାପଡ଼ିଛି। ପୂର୍ବରୁ ଅର୍ଚ୍ଚନାଙ୍କ ବିରୋଧରେ କମିଶନରେଟ୍ ପୁଲିସର ଖଣ୍ଡଗିରି ଓ ନୂଆପଲ୍ଲୀ ଥାନା ପୁଲିସ ମାମଲା ରୁଜୁ କରିଥିଲା। ଏବେ ଇଡି ଅର୍ଚ୍ଚନାଙ୍କ ବିରୋଧରେ ମାମଲା ରୁଜୁ କରିବା ପରେ ତାଙ୍କ ପାଇଁ ଅଡୁଆ ବଢ଼ିଛି। ପୂର୍ବରୁ ଇଡି ଜଗବନ୍ଧୁଙ୍କ ଖାସ୍ ସହଯୋଗୀ ଖଗେଶ୍ୱର ପାତ୍ରଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ତେବେ ବଡ଼ କଥା ହେଉଛି, ପୂର୍ବରୁ ଅର୍ଚ୍ଚନା ଓ ଜଗବନ୍ଧୁ ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟା ଦେଉଥିଲେ ମଧ୍ୟ ଆଜି କିନ୍ତୁ ଦୁହେଁ ଧାଡ଼ିଟିଏ ମଧ୍ୟ କହିନଥିଲେ, ଯାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। କିନ୍ତୁ ଅର୍ଚ୍ଚନାଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିବା ଆଇନଜୀବୀ ଜୟଦେବ ପାଲ ଓ ଦେବାଶିଷ ମହାପାତ୍ର କହିଛନ୍ତି, ଇଡି ଅଧିକାରୀମାନେ ସାଧା କାଗଜରେ ଅର୍ଚ୍ଚନାଙ୍କ ଦସ୍ତଖତ ନେଇଛନ୍ତି। କେଉଁ ଉଦ୍ଦେଶ୍ୟରେ ଅଧିକାରୀମାନେ ଏଭଳି କରିଛନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଦୁହେଁ। ସେହିପରି ଅର୍ଚ୍ଚନା ରିମାଣ୍ଡରେ ଥିବାବେଳେ ନିୟମ ଅନୁଯାୟୀ ଜଣେ ଆଇନଜୀବୀ ତାଙ୍କ ସହିତ ରହିଥିବା କଥା, କିନ୍ତୁ ଇଡି ଅଧିକାରୀମାନେ ଆଇନଜୀବୀଙ୍କୁ ସେହି ସୁଯୋଗ ଦେଉନାହାନ୍ତି। ଅନ୍ୟପକ୍ଷରେ ଇଡି ପକ୍ଷରୁ ମାମଲା ପରିଚାଳନା କରୁଥିବା ଆଇନଜୀବୀ ଗୋପାଳ ଅଗ୍ରୱାଲ କହିଛନ୍ତି, ଏଭଳି ଅଭିଯୋଗ ସମ୍ପୂର୍ଣ୍ଣ ମିଛ।